ଆଜି ଦୁଇ ପହର ଖାଇବାରେ ପଖାଳ ସାଙ୍ଗକୁ ଆଳୁ ଭଜା, ତା ସହିତ ଆମ୍ବୁଲ ଲୁଣ ପାଣି, ପନିର ତଡ଼କା ଖାଇଥିଲି। ହେଲା ପରେ ଗୁଗୁର ବାବା ପୁରା ନିଦରେ ଶୋଇ ପଡ଼ିଥିଲେ। ଆମ ମା ଝିଅ ଆସିକୁ ଜମାରୁ ବି ନିଦ ନଥିଲା। ସନ୍ଧ୍ୟା ବେଳେ ଆମେ ଦୁଇ ଜଣ ରେଡି ହେଇକି ବାହାରକୁ ବୁଲିବା ପାଇଁ ପଳେଇଥିଲୁ। ବର୍ଷା ହଉଥିଲା, ବେଶୀ ଟାଇମ ବୁଲି ନଥିଲୁ, ପଳେଇ ଆସିଥିଲୁ। 2 କପ୍ ଚାହା ବନେଇଥିଲି ସ୍ୱାମୀଙ୍କ ପାଇଁ, ମୋ ପାଇଁ। ତାପରେ ସ୍ୱାମୀଙ୍କର ଫରମାଇଶ ଥିଲା ପନିର ତରକାରୀ ଖାଇବା ପାଇଁ।
କଣ ରୋଷେଇ କରି?
ପନିର ତରକାରୀ କର।
ଏ ଯୋଉ କାଲି ଆଣିଥିଲ?
ହଁ।
ତାପରେ ମ୍ୟାଡାମକୁ ରଙ୍ଗ ତୁଳି ଧରେଇ ଦେଇ ମୁଁ ହାତରେ ଧରିଥିଲି ଖଡ଼ିକା, କାହିଁକି ନା ପାଠ ପଢା ହଉ କି ନ ହଉ, ସେ ଟିକେ ବସିଦେଲେ ମୋର ଜଲ୍ଦି ଜଲ୍ଦି ରୋଷେଇଟା ବି ହେଇଯିବ। ମୁଁ ବନେଇ ଦେଇଥିଲି ରୁଟି ସହିତ ପନିର ତରକାରୀ।
रुको जरा, सबर करो।
ରୁମକୁ ଗଲାବେଳେ ସ୍ୱାମୀ ଫୋନ କଲେ, ତମେ ଖାଇଦିଅ, ମୁଁ ଲେଟରେ ଟିକେ ଆସିବି। ସେଥିଲାଗି ମତେ ଭୋକ ଲାଗୁଥିଲା, ମୁଁ ଖାଇଦେଲି। ତାପରେ ଗୁଗୁର ରାତିରେ ଖେଳ ଷ୍ଟାର୍ଟ ହେଇଗଲା। କେତେ ରାତି ଯାଏଁ ତାର ଖେଳ ଏମିତି ଚାଲିଥିବ ଯେ ଜମାରୁ କହିହବନି।